ମଣିଷ ପାରିଲେନି, ଶେଷରେ କ୍ରେନ ପିନ୍ଧାଇଲା ଫୁଲମାଳ। ଅପରାଜିତାଙ୍କୁ ଦେଖି ଉପରକୁ ଚଢିଗଲେ ପ୍ରଶାନ୍ତ ଜଗଦ୍ଦେବ। ଓ କି ଭବ୍ୟସ୍ୱାଗତ! ଆକାଶରୁ ହେଉଛି ଫୁଲ ବର୍ଷା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟପିଲା ଅପରାଜିତାଙ୍କ ବାଇକ୍ ରାଲି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଓଃ, କି ଭବ୍ୟସ୍ୱାଗତ! ଆକାଶରୁ ହେଉଛି ଫୁଲ ବର୍ଷା। ଦେଖିବାକୁ ଭିଡ଼ ଜମାଇଛନ୍ତି ଲୋକେ। ଏମିତି ରାଲି ହୁଏତ ଆପଣ ପ୍ରଧାନମନ୍ତ୍ରୀ ନହେଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଦେଖିଥିବେ, କିନ୍ତୁ ଏବେ ଆପଣଙ୍କ ଯାହା ରାଲି ଦେଖୁଛନ୍ତି, ସେ ବି ରାଜ୍ୟ ବିଜେପିରେ କୌଣସି ଛୋଟମୋଟ ନେତ୍ରୀ ନୁହନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ତାଙ୍କ ସହିତ ଯିଏ ଅଛନ୍ତି, ତାଙ୍କୁ କିଏ ବା ନ ଜାଣେ? ସେ ହେଉଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ତେବେ ଏପରି ସ୍ୱାଗତ ଦେଖି ଆପଣ ଭାବୁଥିବେ, କାହିଁକି ଏ ସ୍ୱାଗତ ସମ୍ବର୍ଦ୍ଧନା? ତେବେ ଖୋର୍ଦ୍ଧାଠାରେ ସଂସ୍କୃତି ଭବନ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏବେ ଭେଣ୍ଡିଂ ଜୋନ୍ ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଆୟୋଜିତ ବାଇକ୍ ରାଲି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ, ଯୁବବର୍ଗ ଏକତ୍ରିତ ହୋଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେଠାରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ସମେତ ସମସ୍ତ ନେତୃବୃନ୍ଦ ଏବଂ ଦଳୀୟ ସହକର୍ମୀ, ସାଧାରଣ ଜନତା ଉପସ୍ଥିତ ଥିଲେ। ପରେ ସାଂସଦ ସେଠାରେ ଆୟୋଜିତ ହୋଇଥିବା ସଭାକୁ ସମ୍ବୋଧିତ କରିଥିଲେ। ଆଉ ସେହି ସମୟରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସେଠାରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।